ବେସାହାରାଙ୍କ ପାଇଁ ସେମାନେ ସାହାରାର ହାତ ବଢ଼ାନ୍ତି। ଅନ୍ୟକୁ ସହାୟତା କରିବା ପାଇଁ ସବୁବେଳେ ଚାହିଁ ରହିଥାନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପ୍ରେସ୍ କ୍ଲବର ମହତ୍ କାର୍ଯ୍ୟକୁ ଏବେ ସବୁଠି ପ୍ରଶଂସା କରାଯାଉଛି। ଆଜି ସକାଳୁ ସକାଳୁ ଡାକ୍ତରଖାନା ପରିସରରେ ଏକ କୋକେଇ ସଜଡ଼ା ଯାଉଥିଲା। ପ୍ରେସ୍ କ୍ଲବର ସଦସ୍ୟମାନେ ଶବକୁ କାନ୍ଧେଇ ସହରର ମୁଖ୍ୟ ରାସ୍ତା ଦେଇ କଣ୍ଟାବାଞ୍ଜି ଶ୍ମଶାନ ଘାଟକୁ ନେଇଥିଲେ। କଣ୍ଟାବାଞ୍ଜି ଏସ୍ଡିପିଓ, ଜେଲର, ଥାନା ଅଧିକାରୀ, ମେଡିକାଲ ଅଫିସର, ବରିଷ୍ଠ ସମାଜସେବୀ ସାମିଲ ହୋଇଥିଲେ। ମୁଖାଗ୍ନି ଦେଇଥିଲେ ପ୍ରେସ୍ କ୍ଲବର ସଦସ୍ୟ ଯୁଗଳ କିଶୋର। ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ କରାଯାଇଥିଲା ଶବ ସତ୍କାର। ଗତ 26 ତାରିଖରେ କଣ୍ଟାବାଞ୍ଜି ଷ୍ଟେସନ ନିକଟରେ ଏକ ଅଜଣା ବୃଦ୍ଧ ଅସହାୟ ଅବସ୍ଥାରେ ପଡ଼ିଥିବା ପ୍ରେସ୍ କ୍ଲବ ଜାଣିବାକୁ ପାଇଥିଲେ। କ୍ଲବର ସଦସ୍ୟମାନେ ଯାଇ ବୃଦ୍ଧାଙ୍କୁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ବୃଦ୍ଧା ଜଣକ କେହି ସମ୍ପର୍କୀୟ ଅଛନ୍ତି କି ନାହିଁ ପରିଚୟ ଖୋଜାଯାଇଥିଲା। ଶେଷରେ ଶବ ସତ୍କାର କରିଥିଲେ ପ୍ରେସ୍ କ୍ଲବର ସଦସ୍ୟମାନେ।
ଗତ 15ରୁ 25 ଦିନ ଆଗ ଆମକୁ ଗୋଟେ ଖବର ଆସିଥିଲା ଯେ ରେଲୱେ ଷ୍ଟେସନ କଣ୍ଟାବାଞ୍ଜିରେ ଗୋଟେ ବୃଦ୍ଧା ବେମାର ହେଇକରି ପଡ଼ିଛନ୍। ତାଙ୍କୁ ଆମେ ଯାଇକରି ଉଦ୍ଧାର କରିଲୁ ଆଉ ହସ୍ପିଟାଲରେ ଆଣିକରି ଆଡ଼ମିଟ୍ କରିଲୁ। ତାପରେ ଆମେ ତାର 20-25 ଦିନ ତାର ସେବା କରିଲୁ। ପରଦିନ ରାତିରେ ସେ ଦେହ ତ୍ୟାଗ କରିଛନ୍ତି।
ଏବଂ ପ୍ରେସ୍ କ୍ଲବର ସଦସ୍ୟଙ୍କ ଉପସ୍ଥିତିରେ, ଆମ ଗଣମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ତାଙ୍କର ବିଧିବିଧାନ ପୂର୍ବକ ଆମେ ଆଇନ ଅନୁଯାୟୀ ଆମେ ଏହି ସବୁ ସଂସ୍କାରଟା କରୁଛୁ।
ଆର୍ ଆଗାମୀ ଦିନେ ଯାର କେନ୍ ଇନ ପ୍ରେସ୍ କ୍ଲବ ଅନ୍ୟ ସଂସ୍ଥା ମାନେ କଣ୍ଟାବାଞ୍ଜିରେ ସଦାବେଳେ ଅଗ୍ରଣୀ ଅଛନ୍। ଆରୁ ପ୍ରେସ୍ କ୍ଲବ ଆଜିର ଦିନେ ଆକ୍ଟିଭ ହେଇକରି ଯେନ୍ ଆମର ୟଙ୍ଗ ପିଲାମାନେ, ୟୁଥ୍ ମାନେ କାମ କରୁଛନ୍, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଯେଉଁମାନେ ଅସହାୟ, ଯାହାର କେହି ନାହାନ୍ତି, ତା ପାଇଁ କେଉଁମାନେ ଅଛନ୍ତି? ତା ପାଇଁ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି। ଆମେ ତ ପୁଲିସ ଅଛି ତ ନିହାତି ଭାବରେ, ଯାହାର କେହି ନାହିଁ ତା ପାଇଁ ପୋଲିସ ଅଛି। ତା ସାଙ୍ଗରେ ସାମାଜିକ ସଂଗଠନ ଅଛନ୍ତି, ବିଭିନ୍ନ ଭାଇ ଅଛନ୍ତି, ହୃଦୟବାନ ବ୍ୟକ୍ତି ଅଛନ୍ତି। ଏ ମେସେଜଟା ଲୋକମାନଙ୍କ ପାଖରେ ଯାଉ।